100 ବର୍ଷ ଶାସନ କରିବ ତାମିଲ। ଓଡିଶାକୁ ବର୍ବାଦ କରିସାରିଲେଣି। ଗୋଟିଏ ପରେ ଗୋଟିଏ ଯୋଜନା ଖାଲି ନାଁକୁ ମାତ୍ର। ଓଡ଼ିଶାର ଜମି ଦଖଲ କରିବା ଏବେ ଏମାନଙ୍କର ମୂଳ ଲକ୍ଷ୍ୟ। 24 ନିର୍ବାଚନ ପରେ ଜମି ଜବରଦଖଲ କୁଆଡ଼େ ଆରମ୍ଭ ହେବ। ରାଜ୍ୟବାସୀଙ୍କୁ ଭକୁଆ ବନେଇବା ପାଇଁ ଲକ୍ଷ୍ମୀ ଯୋଜନା, ମୋ ଓଡ଼ିଶା ନବୀନ ଓଡ଼ିଶା, ମୋ କୁନି ପିଲା ଯୋଜନା, ଆମ ବ୍ୟାଙ୍କ ଯୋଜନା, ଯୁବ ଓଡ଼ିଶା ନବୀନ ଓଡ଼ିଶା, ମୋ ପୋଖରୀ ଯୋଜନା, ମିଶନ ଶକ୍ତି ସ୍କୁଟର ଯୋଜନା ଭଳି ଏମିତି ଦିନକୁ ଦିନ ଗୋଟିଏ ପରେ ଗୋଟିଏ ଯୋଜନା ଆଣି ଚାଲିଛନ୍ତି ବିଜେଡି ସରକାର। କଥାରେ ଅଛି, ବେଙ୍ଗି ପିତ୍ତଳକୁ ସୁନା ରଙ୍ଗ ଦେଇ ଦାନବୀର ବୋଲି ହେଉଛି ଦେଖାଇ। ସେଭଳି ଯୋଜନା ଭେଳିକି ଦେଖାଇ ଓଡ଼ିଶାର ମାଟିକୁ ବିକ୍ରି କରି ଫଣ୍ଡ ଯୋଗାଡ଼ କରୁଛି ବିଜେଡି ସରକାର। ମାଛ ତେଲରେ ମାଛ ଭାଜିଲା ଭଳି ଓଡ଼ିଶାର ମାଟି ବିକ୍ରି କରି ସେହି ପଇସା ଓଡ଼ିଶାବାସୀଙ୍କୁ ବାଣ୍ଟି ଭୋଟ ବ୍ୟାଙ୍କ ହାତେଇବାରେ ସଫଳ ହେଉଛି ବିଜେଡି। ଏଥର ମଧ୍ୟ କୁଆଡ଼େ ରାଜ୍ୟ ସରକାର ସମାନ ପ୍ଲାନ୍ ରଖିଛନ୍ତି ବୋଲି କହିଛନ୍ତି ବିରୋଧୀ। ବର୍ତ୍ତମାନ ବିଜେଡିର ସବୁ ଭିତିରି କଥା ବାଟରେ ପଡ଼ି ହାଟରେ ଗଡ଼ିଲାଣି। ବିରୋଧୀ ଏବେ ଶାସକ ଦଳର ମଞ୍ଜ ଧରିଛନ୍ତି। ବିରୋଧୀଙ୍କ ମତରେ ନବୀନଙ୍କ ପାଇଁ ତାଙ୍କ ପଦବୀ ବର୍ତ୍ତମାନ ଅଧିକ ଗୁରୁତ୍ୱପୂର୍ଣ୍ଣ ହୋଇପଡ଼ିଛି। ତେଣିକି ରାଜ୍ୟବାସୀ ଦିନକୁ ଦୁଇ ମୁଠା ଖାଇବା ଯୋଗାଡ଼ କରିବାରେ ଅସମର୍ଥ ହୋଇପଡ଼ିଲେଣି। ରାଜ୍ୟ ଛାଡ଼ି ଅନ୍ୟ ରାଜ୍ୟକୁ ଠିକା ପାଇଁ ଯାଉଛନ୍ତି। ଯୁବବର୍ଗ ଚାକିରି ନ ପାଇ କିଏ ବେକାର ତ କିଏ ଆତ୍ମହତ୍ୟା କଲାଣି। ସେଥିପ୍ରତି ବିଲକୁଲ ବି ଧ୍ୟାନ ନାହିଁ ରାଜ୍ୟ ସରକାରଙ୍କର ବୋଲି କହି ଖାଲି ଦାନ୍ତ କାମୁଡ଼ି ରହିଛନ୍ତି ବିରୋଧୀ। ଆଗକୁ ଆସୁଛି ନିର୍ବାଚନ। ଯଦି ଅଣ ଓଡ଼ିଆ ହାତକୁ ଚାଲିଯିବ ଶାସନ ଗାଦି, ଚାହିଁଲେ ବି ଆଉ 100 ବର୍ଷ ପର୍ଯ୍ୟନ୍ତ ମଧ୍ୟ ଓଡିଶାକୁ ଆଉ ମୁକୁଳେଇ ପାରିବେ ନାହିଁ। ତେବେ ଯଦି ସମୟ ଥାଇ ସତର୍କ ନ ହେବେ, ପାନରୁ ଚୂନ ଖସିଲା ପରି ଚାହିଁଲେ ବି ଆଉ ଆଖିରୁ ଲୁହ ସରିବନି ବୋଲି ତେରଛା ବାଣ ମାରିଛନ୍ତି ବିରୋଧୀ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।